ମାସେ ଟାଇମ୍ ଦିଅନ୍ତୁ, ସେ ଘର ସେଠି କରିଦିଅନ୍ତୁ, ମାସେ ଭିତରେ ପଳେଇବେ। ଆମେ ମାର୍ଚ୍ଚ ଫାର୍ଚ୍ଚ କରୁ ଗଲେ ତାପରେ ତାଙ୍କ ପିଲାକୁ ଆଣିକି ଆପଣ ଗାଡ଼ି ଧରିକି
ଆମେ ମାର୍ଚ୍ଚ 25 ତାରିଖ ସୁଦ୍ଧା ଆମକୁ ଟାଇମ୍ ଦିଅନ୍ତୁ। ଆମେ ମନ ସ୍ୱଇଚ୍ଛାରେ
ଆପଣମାନଙ୍କ ସହିତ
ବସ୍ତିରେ ଛାଡ଼ିବେ କ'ଣ କରିବେ?
ପଳେଇବୁ।
ବହୁବାର ଆଲୋଚନା ହେଲାଣି।
କ'ଣ ଅସୁବିଧା କ'ଣ ଅଛି?
ନାଇଁ, ଆମେ ସ୍ୱଇଚ୍ଛାରେ ପଳେଇବୁ।
ଆପଣମାନେ
ଆପଣ
ଆପଣ ଘର କରିବାକୁ ଆଲାଉ
ବାରମ୍ବାର
ଲେଖିତ ଆକାରରେ ଆପଣ ଦିଅନ୍ତୁ,
କରିଦିଅନ୍ତୁ,
ନେଇକିରି ବାରମ୍ବାର ବିଭିନ୍ନ ଫି
ଲେଖିତ
ଆପଣ ପଇସା ଦେଇ
ନେଇକିରି
ଆକାରରେ ଆପଣ ଦିଅନ୍ତୁ।
ଦିଅନ୍ତୁ ଘର।
ଲୁଚଉଛନ୍ତି। ଆଉ
ନା,
ନାଇଁ,
ସବୁ
25 ତାରିଖ ସୁଦ୍ଧା ପଳେଇବୁ।
ଏବେ ଲେଖିକି ଗୋଟେ ଦସ୍ତଖତ ନେଇଯାଆନ୍ତୁ।
ଯୋଉ ଆଲୋଚନା ହେଇଛି ସେଠି କୁହାହେଇଛି ଯେ ପଣ୍ଡାକୁଦିଆର ଘର ତିଆରି ହେଇକି ତାଙ୍କୁ ଦିଆଯିବ।
ଆମେ ତ କହୁଛୁ।
ଯଦି ଘର ତିଆରି ନହେଲା, ଯଦି ବସ୍ତି ବାସିନ୍ଦା ଯଦି ଘର ତିଆରି କରିବ, ଅବିକା ଯୋଉ ମେଣ୍ଟାଲି ଟର୍ଚର ହବ ପିଲାମାନଙ୍କର, ଯୋଉ ମେଟ୍ରିକ ପିଲା, ପ୍ଲସ୍ ଟୁ ପିଲା।
କିଏ ଆପଣଙ୍କୁ କହିଛି ପଣ୍ଡା କୁଡ଼ିଆରେ ଘର ତିଆରି? ଆପଣ ଆଗରୁ ପ୍ରିପେୟାର୍ଡ ନଥିଲେ କି?
ହଁ, ଆମେ କହିଛୁ, ଆମେ ବାରମ୍ବାର
ଆପଣ ଯେତେବେଳେ ବସ୍ତିରେ ରହିଲେ ପ୍ରିପେୟାର୍ଡ ନଥିଲେ କି ବସ୍ତିରେ ରହିଲେ ଅସୁବିଧା ହୁଏ ବୋଲି? ବସ୍ତିରେ ଆପଣଙ୍କୁ ଶୁଣନ୍ତୁ, ବସ୍ତିରେ ରହିଲେ ଆପଣଙ୍କୁ କିଏ
ଆଜ୍ଞା, କି କଥା ଆଜ୍ଞା, ବସ୍ତି ଯଦି ନ ରହିବ ବଡ଼ ବଡ଼ିଆ କେହି ରହିପାରିବେନି ଆଜ୍ଞା, ତାଙ୍କ ବାସନ କେହି ମାଜି ପାରିବେନି।
କିଏ ମନା କରୁଛି ଆପଣଙ୍କୁ? ଆପଣଙ୍କୁ କିଏ କୋଠା ତିଆରି କରିଦବ? ସେ କଥା କୁହନ୍ତୁନି, ସେଗୁଡ଼ା କୁହନ୍ତୁନି ସେମିତି।
ହଁ, ନା, କୋଠା କଥା କହୁନୁ ଆଜ୍ଞା, ଆମେ କୋଠା କଥା କହୁନୁ।
ଆପଣ ଶୁଣନ୍ତୁ, ନାଇଁ, ଆପଣ ଅଲଗା ଅଲଗା ଉଦ୍ଦେଶ୍ୟ ରଖି କଥାବାର୍ତ୍ତା କରୁଛନ୍ତି। ସେ କଥା ନା ନା ନା, ଆପଣ ମୁଁ କଣ
ଯୋଉ କଥା ଏଇନେ କହୁଛନ୍ତି ସେଇ କଥାକୁ ଇଲେକ୍ସନ ବେଳେ କହିବେ। ଆମେ ଟିକେ ଶୁଣନ୍ତୁ। ନା, ଯୋଉ କଥା ଆପଣ କହୁଛନ୍ତି ସେଇ କଥାକୁ ଇଲେକ୍ସନ ବେଳେ କହିବେ। ଆପଣ ପ୍ରିପେୟାର ହେଇକି ଥାନ୍ତୁ।
ଆମର ବର୍ତ୍ତମାନ ଯାହାଟା ଅଭିଯୋଗ ହେଇଥିଲା, ସରକାର ଆମ କଥାଟାକୁ ଗ୍ରହଣ କଲେ ନାହିଁ। ଯଦି ଗ୍ରହଣ ନ କଲେ, ସେ କାଲି ମାଇକରେ ଆଲାନ୍ସ କରିଦେଲେ, ଆଜି ସାଙ୍ଗେ ସାଙ୍ଗେ ଫୋର୍ସ ମଗେଇ ଦେଇକିରି କହିଦେଲେ ଭାଙ୍ଗିବା ପାଇଁ। କାଲି ସନ୍ଧ୍ୟା 7ଟାରୁ ଆଜି ଏତେବେଳ ସୁଦ୍ଧା ଆମେ ବସିଛୁ ଏମିତି ଅଖିଆ ପିଆ, ଖା ପିଇବା କିଛି କରିବାର ନାହିଁ, ନା ଗାଧୋଇବାର ନାହିଁ, ନା ପାଣି ଗୋଟେ ପିଇବାର ନାହିଁ। ଆଉ ତେଣୁକରି ଆମେ ଟାଇମ୍ ମାଗୁଛୁ, ପିଲାଙ୍କର ଆମର ଭବିଷ୍ୟତ ଅଛି। ବର୍ତ୍ତମାନ ମେଟ୍ରିକ ପିଲାଙ୍କର ପରୀକ୍ଷାଟା ମୁଣ୍ଡ ଉପରେ। ତେଣୁକରି ଆମେ 25 ତାରିଖ ସୁଦ୍ଧା ସେ ଆମକୁ ଭାଙ୍ଗିବାକୁ କହିଲେ ଆମେ ସେଇଥିରେ ଏକମତ। ତେଣୁକରି ଟାଙ୍ଗି ସେ ହାଉସ୍ ଆମେ ଯିବୁ ନାହିଁ, ଟାଙ୍ଗି ସେ ହାଉସ୍ ଯିବୁ ନାହିଁ। ମାର୍ଚ୍ଚ 25 ତାରିଖ ସୁଦ୍ଧା ଆମକୁ ଭାଙ୍ଗିବାକୁ କୁହନ୍ତୁ। ତେଣୁକରି ଆମକୁ ସେ ଲିଖିତ ଆକାରରେ ଦେଲେ, ଆଗୁଆ 2 ଦିନଠୁ ଲିଖିତ ଆକାରରେ ଦେଲେ, ସେଇ ଅନୁସାରେ ଆମେ ସାବଧାନ ହେଇକି ରହିବୁ, ସାବଧାନ ହେଇକି ରହିକି ଆମ ସୁବିଧାରେ ଆମେ ଖୁସିରେ ଯିବୁ। କିନ୍ତୁ ଆମେ
ଦେଖ, ଡେଭଲପମେଣ୍ଟ କାମକୁ କେହି ବି ବିରୋଧ କରିବା ପାଇଁ ଆମେମାନେ ଚାହୁଁନାହୁଁ, କିନ୍ତୁ ସରକାରଙ୍କର ନୀତି ନିୟମ ଠିକ୍ ନଥିବାରୁ ଏଠି ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ବସିଛନ୍ତି, ବିରୋଧ କରୁଛନ୍ତି। ଆମେ ବିରୋଧୀ ଦଳର ଭୂମିକା, ଆମର ଯାହା କର୍ତ୍ତବ୍ୟ, ଆମେ ଲୋକଙ୍କ ସାଥିରେ ଅଛୁ ଏବଂ ଆମେ ବି ଚାହୁଁଛୁ ଡେଭଲପମେଣ୍ଟ। କିନ୍ତୁ ଦୁଃଖର ବିଷୟ, ସରକାର ଜିଦି ଧରିଛନ୍ତି ଆଜି ହିଁ ଏଭିକ୍ସନ୍ କରିବେ। ତାଙ୍କୁ ଆଗରୁ ଜଣେଇଥାନ୍ତେ, ତାଙ୍କ ସହିତ ଆଲୋଚନା କରିଥାନ୍ତେ, ସମୟ ଦେଇଥାନ୍ତେ, ଏ କଥା ଆଉ କରିପାରିଲେ ନାହିଁ। ସରକାର ତାଙ୍କ ଲାକୁନାଟାକୁ ଲୁଚେଇବା ପାଇଁକି ଆଜି ଏଭିକ୍ସନ୍ କରିବୁ ଏବଂ କ'ଣ ସେ ଏଭିକ୍ସନ୍ କରିକି ତାଙ୍କର କ'ଣ ଲୁକାୟିତ ଜିନିଷ ଅଛି ଆଜି ଜିଦି ଧରୁଛନ୍ତି, ଆମେ ବୁଝିପାରୁନୁ। ବାରମ୍ବାର ସକାଳୁ ଆମେ ବୁଝେଇ ସାରିଛୁ, ନିବେଦନ କରୁଛୁ ୟାକୁ। ପିଲାଙ୍କର ଛୁଆଙ୍କର ସବୁ ପରୀକ୍ଷା ଅଛି ଏବଂ ବହୁତ ଏଠି ମାନେ ଜନ୍ମ କରିଛନ୍ତି, ସପ୍ତାହେ ଭିତରେ 18 ଜଣ ପରିବାରରେ ପିଲା ଜନ୍ମ ହେଇଛନ୍ତି। ସେଭଳିଆ ପରିବାର କେମିତି ଯାଇକି ପଣ୍ଡାକୁଦିଆରେ ରହିବେ ଖୋଲା ଜାଗାରେ ଏବଂ ତାଙ୍କ ପିଲା ଛୁଆ କେମିତି ପାଠ ପଢ଼ିବେ? ପରୀକ୍ଷା ଅଛି, ମାର୍ଚ୍ଚ ସୁଦ୍ଧା ପରୀକ୍ଷା ସବୁ ଦେବେ। ଇଏ ସବୁ ପ୍ରକ୍ରିୟାକୁ ଦେଖିଲେ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ସମୟ ଦେବା ଆବଶ୍ୟକତା। ଆମେ ସେଥିପାଇଁକି କହୁଛୁ ଯେ ତାଙ୍କୁ ସମୟ ଦିଆଯାଉ ଏବଂ ବେଳ ପଡ଼ିଲେ ଲିଖିତ ବି ନିଅ, କିଛି ଅସୁବିଧା ନାହିଁ। ଆମେ ବି ଚାହୁଁଛୁ ଏୟାରପୋର୍ଟର ଏକ୍ସପାନ୍ସନ୍ ହେବ, ଡେଭଲପମେଣ୍ଟ ହେବ, ସବୁ ହେଉ। ଆମେ ବି ଚାହୁଁଛୁ ଭୁବନେଶ୍ୱର ସିଟି, ଆମ ଓଡ଼ିଶା, ଆମ ସହର ସବୁ ଡେଭଲପମେଣ୍ଟ ହେଉ। ଡେଭଲପମେଣ୍ଟରେ କୌଣସି ପ୍ରକାର ଅସୁବିଧା ଆମେ ବାଧକ ସାଜିବୁ ନାହିଁ, କିନ୍ତୁ ସରକାର ତା ନୀତି ନିୟମ ଠିକ୍ ଢଙ୍ଗରେ ଯଦି ଠିକ୍ ସମୟରେ କରିଦେବ, ତାହେଲେ ନିଶ୍ଚିତ ରୂପେ ଏହାର ସମାଧାନ ବାଟ ଖୋଲିବ।
ଆମର ଘର ଉଚ୍ଛେଦ ହେବାକୁ ଯାଉଛି। ଆମେ ଏଇଠି ରହିକି ଆମର ସ୍କୁଲ ଟ୍ୟୁସନ୍ ସବୁ ଏଇ ପାଖରେ। ବର୍ତ୍ତମାନ ସେ ଘର ଭାଙ୍ଗିବାକୁ ଆସି ମୋର 10th class, matric ପରୀକ୍ଷା ଦେବି ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ।
କେତେ ପଢୁଛୁ?
ଏଇନୁକା ଯଦି ଆମ ଘର ଭାଙ୍ଗିଦେବ ଆମେ ବହୁତ ଅସୁବିଧା ହେବୁ। ଏଇଠି ଆମ ସ୍କୁଲ ଟ୍ୟୁସନ୍ ସବୁ ପାଖରେ, ସେଇଠୁ ଆସିଲା ବେଳକୁ ବହୁତ ଅସୁବିଧା ହେବ। ଆଉ ସେ କହୁଛନ୍ତି ଗାଡ଼ି ଦେଇଦେବେ। ଗାଡ଼ି ପଡ଼ିଥିଲେ ସମସ୍ତଙ୍କ ଟ୍ୟୁସନ୍ ସ୍କୁଲ ଟାଇମ୍ ସବୁ ଏକା ନାହିଁ। ସ୍କୁଲ ଆମର ଅଧିକ ପିଲା ଏକ୍ସଟ୍ରା କ୍ଲାସ୍ ମଧ୍ୟ କରୁଛନ୍ତି, ଆମେ ଏକ୍ସଟ୍ରା କ୍ଲାସ୍ କରୁନୁ, ସେଥିପାଇଁ ଆମର ଆସିବାର ଅସୁବିଧା ହେବ।
କିଏ ଗାଡ଼ି ଦେଇଦେବେ ବୋଲି କହିଲେ?
ସେ ଯେଉଁ ଆସିଥିଲେ ତାଙ୍କେ କହିଲେ,
ସେ କ'ଣ ଘରୁ ଆଣି ଗାଡ଼ି ଦେବେ?
ସେ କହିଲେ
ନାଇଁ, କହିଲେ ଯେ ସେମିତି ଗୋଟେ ତ ପ୍ରତିଶ୍ରୁତି ମିଳିବାର ଅଛି, ଗାଡ଼ିର ମିଳିବ। ଏଇଠି ଭାଙ୍ଗିଦେବେ, ତମେ ଛାତ ତ ଆକାଶ ତଳେ ବସିଥିବ ତମ।
କିଛି ସେ ଦେବେନି, ଖାଲି ଏମିତି କହିଦେଲେ। ସେଇଠୁ ଗଲାବେଳେ ଗାଡ଼ି ଫାଡ଼ି କିଛି ଦେବେନି, ସେ ତମେ ସୁବିଧା କରିବାକୁ ଏମିତି କହିବେ ସେତେବେଳେ। ଏବେ ସେ କିଛି ଆମେ ଏବେ ଚାହୁଁଛୁ ଯେ ଆମର ମାର୍ଚ୍ଚ ଶେଷ ଘରଟା ଉଚ୍ଛେଦ ହେଲେ ଆମେ ଖୁସି ହବୁ।
ତୁ କ'ଣ ଚାହୁଁଛୁ ଏବେ?
ଏଇନୁକା 25ରେ ଘର ଭାଙ୍ଗିଦେଲେ ଆମେ ପରୀକ୍ଷା ଆମର ସବୁ ଏଇଠି ଏବେ ଅଛି, ଆଜି ଘର ଭାଙ୍ଗିଦେଲେ ଆମେ ସ୍କୁଲ ଟ୍ୟୁସନ୍ ସବୁ ଅସୁବିଧା ହେବ। ଆମ ଟ୍ୟୁସନ୍ ମଧ୍ୟ ଏଇଠି।